ଜଗତ ସୃଷ୍ଟି ହେଲା ପରଠାରୁ ବିଭିନ୍ନ ସବୁ ପ୍ରଥା ଏ ସମାଜରେ ଚାଲି ଆସିଛି। ବିଭିନ୍ନ ପ୍ରଥା ମଧ୍ୟରେ ଯେ ବ୍ରାହ୍ମଣ କଥା କୁହନ୍ତୁ, କ୍ଷତ୍ରିୟ କଥା କୁହନ୍ତୁ, ବୈଶ୍ୟ କଥା କୁହନ୍ତୁ, ଶୂଦ୍ର କଥା କୁହନ୍ତୁ, ବିଭିନ୍ନ ମଧ୍ୟ ପ୍ରକାର ଭେଦ ବା ଜାତି ପ୍ରଥା ମଧ୍ୟ ରହିଆସିଛି। ବ୍ରାହ୍ମଣ ଗୋଟିଏ ଜାତି, କ୍ଷତ୍ରିୟ ଗୋଟେ ଜାତି, ବୈଶ୍ୟ ଗୋଟେ ଜାତି, ଆଉ ଶୂଦ୍ର ମଧ୍ୟ ଗୋଟେ ଜାତି। ଜୟ ଜଗନ୍ନାଥ। ତାହେଲେ ଯଦି ଆମେ ଗୀତା ଅନୁସାରେ ଯିବା, ତାହେଲେ ବ୍ରାହ୍ମଣ କାହାକୁ କହିବା? କିଏ ସେ ବ୍ରାହ୍ମଣ? ତାଙ୍କର ବ୍ରାହ୍ମଣର ସଂଜ୍ଞା ବହୁତ ବିସ୍ତୃତ, ବହୁତ ବଡ଼। ତେବେ ତଥାପି ଚେଷ୍ଟା କରିବା କିଞ୍ଚିତ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିବା ଯେ ବ୍ରାହ୍ମଣ ବ୍ରହ୍ମ, ଯେଉଁ ବ୍ରହ୍ମ ପୁରୁଷ କଥା ଆମେ କହୁଛେ, ସେଇ ବ୍ରହ୍ମ ପୁରୁଷଙ୍କର ମୁଖରୁ ବ୍ରାହ୍ମଣମାନଙ୍କ ସୃଷ୍ଟି ହେଇଛି। ତାଙ୍କ ଭୁଜ ଅର୍ଥାତ୍ ବାହୁରୁ କ୍ଷତ୍ରିୟମାନଙ୍କ ସୃଷ୍ଟି ହେଇଛି, ଆଉ ଜଙ୍ଘରୁ ବୈଶ୍ୟମାନଙ୍କ ସୃଷ୍ଟି ହେଇଛି, ଏବଂ ପାଦରୁ ଶୂଦ୍ରମାନଙ୍କ ସୃଷ୍ଟି ହେଇଛି। ତେବେ ଗୋଟେ କଥା ହେଉଛି, ବ୍ରାହ୍ମଣମାନେ ସତ୍ସଙ୍ଗ କରିବେ, ପ୍ରବଚନ କରିବେ, ପୂଜା ଆରାଧନା କରିବେ, ଜଗତକୁ ଶାସ୍ତ୍ର ପ୍ରଦାନ କରିବେ, ଜ୍ଞାନ ପ୍ରଦାନ କରିବେ, ଆଉ ମନୁଷ୍ୟ କିପରି ସରସ ସୁଖ ଜୀବନଯାପନ କରିବେ ତାର ମାର୍ଗଦର୍ଶନ ସେମାନେ କରିବେ। ବାକି ଦ୍ୱିତୀୟ ଜଣକ ହେଲେ କ୍ଷତ୍ରିୟ। କ୍ଷତ୍ରିୟମାନଙ୍କ ଧର୍ମ ହେଉଛି ସେମାନେ ଦେଶ ପାଇଁ ଯୁଦ୍ଧ କରିବେ, ସମାଜ ପାଇଁ ଯୁଦ୍ଧ କରିବେ, ସତ୍ୟ ପାଇଁ ଯୁଦ୍ଧ କରିବେ, ନ୍ୟାୟ ପାଇଁ ସେମାନେ ଯୁଦ୍ଧ କରିବେ ଏବଂ ଦେଶକୁ, ସତ୍ୟକୁ, ନ୍ୟାୟକୁ ସେମାନେ ରକ୍ଷା କରିବେ। ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରିବେ, ଚାଷବାସ କରିବେ, ଜଗତକୁ କିଛି ସାହାଯ୍ୟ ମଧ୍ୟ କରିବେ। ଚାଷ ନ କଲେ ଆମେ ଖାଇବା କ'ଣ? ବ୍ୟବସାୟ ନ କଲେ ଆମେ ଜିନିଷ ପାଇବା କେମିତି? ତେଣୁ ଚାଷ ଏବଂ ବ୍ୟବସାୟ ଏ ମଧ୍ୟ ବହୁତ ଜରୁରୀ ସମାଜକୁ, ଦେଶକୁ ସୁଦୃଢ଼ କରିବା ପାଇଁ। ଆଉ ଚତୁର୍ଥ ଜଣକ ହେଲେ ଶୂଦ୍ର। ଶୂଦ୍ରମାନେ କ'ଣ? ସେମାନେ ଛୋଟ ହରିଜନ ଜାତିର ବା ଛୋଟ ଜାତିର, ସେମାନେ ସମସ୍ତଙ୍କର ସେବା କରିବେ। ଯେଉଁ ପ୍ରଥା ବା ଜାତି ଅନୁସାରେ ଯେଉଁମାନେ ଅନ୍ୟ ସମସ୍ତଙ୍କର ସେବା ଆରାଧନା କରନ୍ତି, ସେମାନଙ୍କୁ ଆମେ ଶୂଦ୍ର ବୋଲି କହିଥାଉ ଶାସ୍ତ୍ର ମତ ଅନୁସାରେ। ତେଣୁ ଇଏ ତ ହେଉଛି ବ୍ରହ୍ମଙ୍କ କଥା ଯେ ସେ ଯେମିତିକି ମୁଖରୁ ବାହାରିଲେ ବ୍ରାହ୍ମଣ, ଭୁଜାରୁ ବାହାରିଲେ ସେ କ୍ଷତ୍ରିୟ, ଜଙ୍ଘରୁ ବାହାରିଲେ ବୈଶ୍ୟ ଏବଂ ପାଦରୁ ବାହାରିଲେ ଶୂଦ୍ର। ତେବେ ଆକ୍ଷରିକ ଅର୍ଥରେ ଦେଖିବା ପାଇଁ ଗଲେ ଏହାର ବିଭିନ୍ନ ପ୍ରକାର ସବୁ ସଂଜ୍ଞା ରହିଛି। ଯେମିତିକି ନା ଆମେ ବ୍ରାହ୍ମଣ ପ୍ରକୃତରେ କାହାକୁ କହିବା, କୋଉମାନେ ବ୍ରାହ୍ମଣର ଯୋଗ୍ୟ, ସେ ବିଷୟରେ ମଧ୍ୟ ଟିକେ ଆମେ ଜାଣିବା। କାହିଁକି ନା ଜଣେ ବ୍ରାହ୍ମଣ ଘରେ ଜନ୍ମ ହେଲେ ବ୍ରାହ୍ମଣ ହେଇଯାଆନ୍ତି ନାହିଁ, କିମ୍ବା ପଇତା ଧାରଣ କଲେ ମଧ୍ୟ ଜଣେ ବ୍ରାହ୍ମଣ ହେଇପାରନ୍ତି ନାହିଁ। ନା ଜଣେ ବ୍ରାହ୍ମଣ ହେବାକୁ ହେଲେ ବ୍ରହ୍ମ ଜାନତେ ଚ ବ୍ରାହ୍ମଣ, ଅର୍ଥାତ୍ ବ୍ରାହ୍ମଣକୁ ଯିଏ ଜାଣିଛନ୍ତି ସିଏ ହେଲେ ବ୍ରାହ୍ମଣ, ଏବଂ ବ୍ରହ୍ମକୁ ଜାଣି ସାରିଲା ପରେ ଯିଏ ଆଚରଣ ଶୁଦ୍ଧ ହୁଅନ୍ତି ସିଏ ହେଲେ ବ୍ରାହ୍ମଣ। ତେଣୁ ଏଇଠି ଜନ୍ମ ମାତ୍ରକେ ସମସ୍ତେ ଶୂଦ୍ର ଏବଂ କର୍ମ ଅନୁସାରେ, ଆଚରଣ ସିଦ୍ଧ ଅନୁସାରେ ସମସ୍ତେ ଜଣେ ବ୍ରାହ୍ମଣ। ଏଇ କଥାଟି ଉପରେ ଆମେ ଟିକେ ଆଲୋଚନା କରିବା। ନା ତ୍ରେତୟା ଯୁଗରେ ଜନକ ବୋଲି ଜଣେ ରାଜା ଥିଲେ। ସେ ଜନକ ରାଜା ଥରେ ଚିନ୍ତା କଲେ ଯେ ସବୁ ରାଜ୍ୟରୁ ପ୍ରଦେଶରୁ ସେ କିଛି କିଛି ବିଜ୍ଞ ପଣ୍ଡିତ ବ୍ରାହ୍ମଣଙ୍କୁ ଡକେଇବେ ଏବଂ ବ୍ରହ୍ମଜ୍ଞାନ ବିଷୟରେ ଆଲୋଚନା କରିବେ। ବ୍ରହ୍ମ କ'ଣ, ବ୍ରହ୍ମଜ୍ଞାନ କ'ଣ, ବ୍ରହ୍ମତତ୍ତ୍ୱ କ'ଣ, ସେ ବିଷୟରେ ଜାଣିବା ପାଇଁ ସେ ଆଲୋଚନା କରିବେ। ସମସ୍ତଙ୍କର ସେ ମତାମତ ନେବେ ଯେ ବାସ୍ତବିକ ବ୍ରାହ୍ମଣ କ'ଣ, ବ୍ରହ୍ମତତ୍ତ୍ୱ କ'ଣ, କାହାକୁ ଆମେ ବ୍ରହ୍ମଜ୍ଞ ବ୍ରାହ୍ମଣ ବୋଲି କହିବା। ତ ଏଇ ତ ଆଜ୍ଞା ଗୋଟେ ମାନେ ଗୋଟେ ଚାଲିଥିଲା, ସଭାଟେ ଚାଲିଥିଲା। ସେ ସଭାରେ ସବୁ ରାଜ୍ୟରୁ, ସବୁ ପ୍ରଦେଶରୁ, ଦୂର ପାଖ ସବୁ ଜାଗାରୁ ସେ ବ୍ରାହ୍ମଣମାନେ ଆସି ଉପସ୍ଥିତ ହେଇଥିଲେ ଏବଂ ସମସ୍ତେ ଶାସ୍ତ୍ର ବିଶାରଦ, ଜ୍ଞାନ ବିଶାରଦ, ପଣ୍ଡିତ୍ୟ ସମସ୍ତେ ଜଣେ ଜଣେ ସମସ୍ତେ ବହୁ ଜ୍ଞାନୀ ମଧ୍ୟ ସେଠି ଥିଲେ। ଆଉ ସେଇ ସଭାରେ ଅଷ୍ଟବକ୍ର ମୁନିଙ୍କର ତାଙ୍କ ବାପା ମଧ୍ୟ ସେଠି ଥିଲେ। ଆଉ ଅଷ୍ଟବକ୍ର ମୁନିଙ୍କର ବାପା ମଧ୍ୟ ଜଣେ ଜ୍ଞାନୀ ଥିଲେ, ଆଉ ସେ ମଧ୍ୟ ଜ୍ଞାନର ଭାଗ ନେଇଥିଲେ। ତ ସିଏ ବହୁ ଜଣ ବ୍ରାହ୍ମଣଙ୍କୁ ବା ପଣ୍ଡିତଙ୍କୁ ବା ଜ୍ଞାନୀଙ୍କୁ ସିଏ ଜ୍ଞାନ ବଳରେ ପରାଜିତ କରିଥିଲେ। କିନ୍ତୁ ମାତ୍ର କେତେ ଜଣ ଥିଲେ ଯେଉଁମାନଙ୍କୁ ସେ ଆଦୌ ପରାଜିତ କରିପାରିଲେ ନାହିଁ। ଆଉ ସେତେବେଳେ କ'ଣ ହେଇଥିଲା ନା, ଅଷ୍ଟବକ୍ର ମୁନି ଜଣେ 10-12 ବର୍ଷର ଛୋଟ ବାଳକଟେ ଥିଲେ। ସିଏ ମଧ୍ୟ ଚାହୁଁଥିଲେ ଯେ ସଭାରେ ସିଏ ଯିବେ, କିଛି ଶୁଣିବେ, କିଛି ଆଲୋଚନା ମଧ୍ୟ କରିବେ। ତେଣୁ ସେ ଯାଇ ଦେଖିଲେ, ଶୁଣିଲେ ତାଙ୍କ ବାପା ସମସ୍ତଙ୍କୁ ତ ଜ୍ଞାନରେ ପରାଜିତ କରୁଛନ୍ତି, କିନ୍ତୁ ଜଣେ ଜଣେ ସେ ଆଦୌ ପାରୁ ନାହାନ୍ତି। ତେଣୁ ଯାଇ ସେ ସଭା ନିକଟରେ ପହଞ୍ଚିଲେ। ସେଠାରେ ସେ ଗୋଟେ ଅନୁମତି ଭିକ୍ଷା କଲେ। ସେ ଅନୁମତି ଯାଇ ବା ଅନୁମତି ପାଇ ସେ ଭିତରକୁ ପ୍ରବେଶ କଲେ। ଦେଖିଲେ ସେ ଗୋଟେ ଜ୍ଞାନର ସଭା ଚାଲିଛି। ଜ୍ଞାନର ସଭାରେ ସବୁଆଡ଼େ ସବୁ ବିଜ୍ଞ ଜ୍ଞାନୀ ଆଉ ମାନେ କ'ଣ ବିପ୍ରମାନେ ସବୁ ଅଛନ୍ତି। ସମସ୍ତଙ୍କ ପ୍ରକାର ଜ୍ଞାନର ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି। ସମସ୍ତେ ବହୁତ ଭଲ ଭଲ କଥା ମଧ୍ୟ କହୁଛନ୍ତି। ଇଏ ଯାଇକି ସେଠି ପହଞ୍ଚିଲେ। ଯେତେବେଳେ ସେଠି ଯାଇକି ପହଞ୍ଚିଲେ, ସେ ଅଷ୍ଟବକ୍ର ମୁନି 12 ବର୍ଷ ତାଙ୍କର ବୟସ ହେଇଥାଏ, ସେ ବାଳକ ଅବସ୍ଥାରେ ଯାଇଥିଲେ। ତାଙ୍କୁ ଦେଖି ସଭାରେ ଥିବା ସମସ୍ତ ଜ୍ଞାନୀ ଲୋକମାନେ, ସଜ୍ଜନମାନେ ବହୁତ ଜୋରରେ ହସିଲେ। ଯେତେବେଳେ ବହୁତ ଜୋରରେ ହସିଲେ, ସେ ଅଷ୍ଟବକ୍ର ମୁନି ଯୋଉ ବାଳକ ଥିଲେ ସେ ବି ମଧ୍ୟ ଖୁବ ଜୋରରେ ହସିଲେ। ଆଉ ଜନକ ରାଜା ମଧ୍ୟ ଖୁବ ଜୋରରେ ହସିଲେ। ତାପରେ ଅଷ୍ଟବକ୍ର ମୁନି ସମସ୍ତଙ୍କୁ ପ୍ରଣିପାତ କଲେ, ସମସ୍ତଙ୍କୁ ପ୍ରଣାମ କଲେ ଏବଂ କହିଲେ, ମହାତ୍ମା ମାନେ, ଆପଣ ତ ଏଠି ସମସ୍ତେ ବସିଛନ୍ତି, ଆପଣମାନେ ଏତିକି କୁହନ୍ତୁ ଯେ ଆପଣମାନେ କାହିଁକି ହସିଲେ? ଏଇ କଥା ଶୁଣିବା ମାତ୍ରକେ ସେ ଜ୍ଞାନୀ ଲୋକମାନେ, ପଣ୍ଡିତମାନେ ପୁଣି ଆଉ ଥରେ ହସିଲେ। ଜନକ ରାଜା ମଧ୍ୟ ହସିଲେ। କିନ୍ତୁ ଏଇ ସମୟ ଦ୍ୱିତୀୟ ଥର ଅଷ୍ଟବକ୍ର ମୁନି କିନ୍ତୁ ହସିଲେ ନାହିଁ। ସେ କହିଲେ, ହେ ରାଜନ, ଆପଣ ଯେଉଁ ଧର୍ମ ସଭା ଡକେଇଛନ୍ତି ବା ଜ୍ଞାନର ସଭା ଡକେଇଛନ୍ତି, ମୁଁ ଭାବୁଥିଲି ଏଠି ବୋଧେ ବହୁତ ବଡ଼ ବଡ଼ ବିଦ୍ୱାନ, ଜ୍ଞାନୀ, ନିପୁଣଯୁକ୍ତ ପଣ୍ଡିତମାନେ ଥିବେ, ଯିଏକି ଜ୍ଞାନକୁ ସଠିକ ରୂପେ ଜାଣିଥିବେ ବା ଜ୍ଞାନକୁ ଠିକ ରୂପେ ଚିହ୍ନିଥିବେ। କିନ୍ତୁ ମୁଁ ଏଠି ଦେଖିଲି ଯେ ଏଠି ତ କେବଳ ଶରୀରର ଚର୍ଚ୍ଚା ହେଉଛି, ଏଠି ଜ୍ଞାନର ଚର୍ଚ୍ଚା ଆଦୌ ହଉନାହିଁ। କାହିଁକି ନା ମୋ ରୂପଟା ଅଷ୍ଟବକ୍ର ହେଇଛି ବୋଲି ସିନା ମତେ ଦେଖିକି ହସିଦେଲେ। ଏଠି କୌଣସି ତତ୍ତ୍ୱଜ୍ଞାନ ଉପରେ ଆଲୋଚନା ହଉନାହିଁ, କୌଣସି ବ୍ରହ୍ମଜ୍ଞାନ ଉପରେ ଆଲୋଚନା ହଉନାହିଁ। ତେଣୁ ଏଇଠି ଯୋଉ ସବୁ ଆଲୋଚନା ହଉଛି, ଏଠି କେବଳ ମୁଚି ମାନଙ୍କର କଥା ହିଁ ଆଲୋଚନା ହଉଛି। କଣ ମୁଚି କେମିତି କଣ କରେ ନା, ସେ ଚମଡ଼ା ଉପରେ ନେଇକି ତର୍କ ବିତର୍କ କରନ୍ତି, ଚମଡ଼ାକୁ ନେଇକି। ତାଙ୍କ ମୁଚିଙ୍କର କାମ ହଉଛି ନା ଚମଡ଼ା କାମ। ମୁଁ ତ ଦେଖିଲି ଏଇ ଯୋଉ ହାଡ଼ ମାଂସ ଶରୀର ଯୋଉ ଚମଡ଼ାଟା ଆମେ ଧାରଣ କରିଛେ, ତାହାକୁ ନେଇକି ହିଁ ଏଠି ଗୋଟେ ତର୍କ ବିତର୍କ ଚାଲିଛି। ଏଠି କୌଣସି ପ୍ରକାର ଆତ୍ମଜ୍ଞାନ ନାହିଁ, ବ୍ରହ୍ମଜ୍ଞାନ ନାହିଁ, କୌଣସି ପ୍ରକାର ସେମିତି ଦୈବୀ ଗୁଣ ନାହିଁ। କେବଳ ପୁସ୍ତକ ଉପରେ ହିଁ ଆଲୋଚନା ଚାଲିଛି। ପୁସ୍ତକରେ ଯାହା ଲେଖା ହେଇଛି ତା ଉପରେ ହିଁ ଆଲୋଚନା ହେଇଛି। ସେ ଅଷ୍ଟବକ୍ର ମୁନି କଣ କଲେ, ସେ ବାଳକ ସେ ଜନକ ରାଜାକୁ ପ୍ରଣାମ କଲେ, କହିଲେ, ମୁଁ ଭାବିଥିଲି ଆପଣ ଜଣେ ଶ୍ରେଷ୍ଠ ଜ୍ଞାନୀ, ଶ୍ରେଷ୍ଠ ବିଦ୍ୱାନ ବ୍ୟକ୍ତି, ଯେ ଆପଣମାନେ ନିଶ୍ଚିତ ବ୍ରହ୍ମ କଣ ଜାଣିଥିବେ। କିନ୍ତୁ ମୁଁ ଦେଖିଲି ନା ଏଇଠି ଥିବା ଯୋଉ ଉପସ୍ଥିତ ପଣ୍ଡିତମାନଙ୍କର ଅବସ୍ଥା ଯାହା, ଆପଣ ଯାହା ରାଜା ରାଜନ ହେଇ ମଧ୍ୟ ଆପଣଙ୍କର ପରିସ୍ଥିତି ମଧ୍ୟ ସେୟା। ତେଣୁ ଏଇଠି ଗୋଟେ ଜିନିଷ ଆମେ ଦେଖିବା, ଯୋଉ ଶାସ୍ତ୍ର ଜ୍ଞାନକୁ ଆହରଣ କଲେ ବା ଶାସ୍ତ୍ରକୁ ପଠନ କଲେ ବା କିଛି ଶ୍ଳୋକ ଶିଖିଗଲେ ଜଣେ ବ୍ରହ୍ମଯୁକ୍ତ ହେଇପାରନ୍ତି ନାହିଁ। ତାହେଲେ ବ୍ରହ୍ମଯୁକ୍ତ କୋଉମାନେ ହୁଅନ୍ତି? ଯେଉଁମାନେ ମୋହ, ମାୟା ଆସକ୍ତିକୁ ତ୍ୟାଗ କରିଛନ୍ତି, ଏ ଶରୀରଠୁ ଯେଉଁ ବହୁ ଉପରେ ଥିବା ଜ୍ଞାନକୁ ସେ ଆହରଣ କରୁଛନ୍ତି। ଶରୀରର ତ କିଛି ନାହିଁ, ଶରୀର ଉପରେ ବହୁ ଉପରେ ଗୋଟେ ଜ୍ଞାନ ରହିଛି ବା ଭକ୍ତି ରହିଛି। ସେ ଜ୍ଞାନକୁ ଯିଏ ଆହରଣ କରିଛନ୍ତି, ସେମାନେ ହେଉଛନ୍ତି ଜ୍ଞାନୀ ଲୋକ, ସେମାନେ ହିଁ ପ୍ରକୃତି ଜ୍ଞାନୀ। ତାକୁ ମାନେ ଯେଉଁ ତତ୍ତ୍ୱ ଜ୍ଞାନ ଯେଉଁମାନେ ଜାଣିଛନ୍ତି, ଯେ ବ୍ରହ୍ମକୁ ଚିହ୍ନିଛନ୍ତି, ଯେ ବ୍ରହ୍ମକୁ ଜାଣି ତାକୁ ଆଚରଣଯୁକ୍ତ ହେଇଛନ୍ତି, ସେ ହିଁ ପ୍ରକୃତି ଜ୍ଞାନୀ ବା ବ୍ରାହ୍ମଣ। ତେଣୁ ଖାଲି ଭେଷ ଧରିଲେ ଆମେ ଜଣେ ଜ୍ଞାନୀ ହେଇପାରିବା ନାହିଁ ବା ବିଜ୍ଞ ହେଇପାରିବା ନାହିଁ ବା ପଣ୍ଡିତ ହେଇପାରିବା ନାହିଁ। ଆମକୁ ପ୍ରକୃତରେ ପଣ୍ଡିତ ହେବା ପାଇଁ ହେଲେ ଆମ ଭିତରେ ଗୋଟେ ଆତ୍ମଜ୍ଞାନ ରହିବା ଦରକାର। ଆମେ ବ୍ରହ୍ମକୁ ଚିହ୍ନିବା ଦରକାର, ବ୍ରହ୍ମଙ୍କ ସତ୍ତା କ'ଣ ଜାଣିବା ଦରକାର ଏବଂ ବ୍ରହ୍ମଙ୍କ ସତ୍ତା ଅନୁସାରେ ହିଁ ଯଦି ଆମେ କର୍ମକୁ କରିବା, ତାହେଲେ ଆମେ ଜ୍ଞାନୀ ରୂପେ ହେଇପାରିବା, ନହେଲେ ଏ ଜ୍ଞାନର କୌଣସି ଆବଶ୍ୟକ ନାହିଁ। ତେଣୁ ଯେଉଁ ମନୁଷ୍ୟ ମୋହମାୟାରୁ ବହୁ ଦୂରରେ, ଯେଉଁ ମନୁଷ୍ୟ ସମସ୍ତ ଆସକ୍ତିଠାରୁ ବହୁ ଦୂରରେ, ଯେଉଁ ମନୁଷ୍ୟ ଷଡ଼ରିପୁକୁ ଦମନ କରିଛନ୍ତି, ଯେଉଁ ମନୁଷ୍ୟ ସଂସାର ଭୋଗକୁ ତ୍ୟାଗ କରିଛନ୍ତି ଏବଂ ପ୍ରତ୍ୟେକ ଜୀବ ଦେହରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଯିଏ ନିଜର ଇଷ୍ଟକୁ ବ୍ରହ୍ମକୁ ସେ ଦର୍ଶନ କରିପାରୁଛନ୍ତି, ସିଏ ହେଉଛି ପ୍ରକୃତରେ ବ୍ରହ୍ମଜ୍ଞାନୀ ବା ବ୍ରାହ୍ମଣ ଅଟନ୍ତି। ତେଣୁ ବ୍ରହ୍ମଜ୍ଞାନୀ ପୁରୁଷ ହିଁ ପ୍ରକୃତରେ ବ୍ରାହ୍ମଣ ଅଟନ୍ତି। ଖାଲି ବହି ପଢ଼ି ଜଣେ ଯେ ମୁଁ ସିଦ୍ଧ ପଣ୍ଡିତ ଯୁକ୍ତ କହିବାଟା ଅତ୍ୟୁକ୍ତି, ମାନେ କେତେବେଳେ ବି ଠିକ୍ ହେବ ନାହିଁ। ତେଣୁ ଏ ବ୍ରହ୍ମର ସଂଜ୍ଞାଟା ବହୁତ ବଡ଼, ବହୁତ ବିସ୍ତୃତ। ତେଣୁ ତାହାକୁ ଆମକୁ ଜାଣିବା ପାଇଁ ହେବ ଯେ ଆକ୍ଚୁଆଲି ପ୍ରକୃତରେ ବ୍ରହ୍ମ କ'ଣ, ବ୍ରହ୍ମଙ୍କର ଅବସ୍ଥା କ'ଣ, କିପରି ଆମେ ବ୍ରହ୍ମ ରୂପକୁ ଧ୍ୟାନ କରିପାରିବା, ବ୍ରହ୍ମଟି ଆମେ ଲୀନ ହେଇପାରିବା ଏବଂ ସଂସାର ସମସ୍ତ ମୋହ ମାୟା ଆସକ୍ତିଠୁ ଦୂରେଇ ଯିବା, ତେବେ ଯାଇ ଆମେ ମଧ୍ୟ ଜଣେ ବ୍ରହ୍ମ ପୁରୁଷ ହେଇପାରିବା ଏବଂ ବ୍ରହ୍ମଙ୍କର କୃପା ବଳରେ ଆମେ ସମସ୍ତଙ୍କୁ ଜାଣିପାରିବା, ଚିହ୍ନିପାରିବା, ଭୁଲ କ'ଣ ଠିକ୍ କ'ଣ ଜାଣିପାରିବା। ତେଣୁ ଏଇ ବ୍ରାହ୍ମଣର ଯେଉଁ ସଂଜ୍ଞାଟି ରହିଛି, ବାସ୍ତବିକ କ୍ଷେତ୍ରରେ କହିବା ପାଇଁ ଗଲେ ଇଏ ବହୁତ ବଡ଼, ବହୁତ ବିସ୍ତୃତ। ତେଣୁ ତାହାକୁ ଅଳ୍ପରେ ଆଲୋଚନା କରିବା କେବେ ସମ୍ଭବ ନୁହେଁ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ଜୟ ଶ୍ରୀରାମ।